ଆଜି ପ୍ରିମିୟର ହେଉଛି ତୋର ମୋର ପ୍ରେମର। ପ୍ରାୟ ବହୁତ ଦିନର ଅପେକ୍ଷା ଥିଲା କେବେ ପ୍ରିମିୟର ହେବ। ସୋ ଫାଇନାଲି ଆଜି ପ୍ରିମିୟର ହେଉଛି, ତ ବହୁତ ଖୁସି ଲାଗୁଛି। ଆକ୍ଚୁଆଲି ଭାବି ତ ଥିଲୁ ବହୁତ ଆଗରୁ ରିଲିଜ୍ କରିବା ପାଇଁ, ଦଶହରାର ସେମିତି କିଛି ପ୍ଲାନ୍ ନଥିଲା। ବଟ୍ ଯେମିତି ଆପଣ କହିଲେ, ଦଶହରାରେ ଅଲରେଡ଼ି ବହୁତ ହି ମାନେ ସାରା ସିନେମା ସବୁ ରିଲିଜ୍ ହେଉଛି, ତ ପ୍ରାୟ ସେଇ ହଲ୍ ମିଳିବା ଟିକେ କଷ୍ଟ ହେଇଯାଉଛି। ସୋ ସେଇ ପାଇଁ ଯେବେ ହଲ୍ ବାଲା ଟାଇମ୍ ଦେଲେ, ତ ଏବେ ଆମେ କରୁଛୁ। ମୁଁ କହିବି ଯେ ଆପଣ ତ ଅଲରେଡ଼ି ଦେଖିଥିବେ ତୁଷାରଙ୍କୁ ବହୁତ ପ୍ରକାର ସିରିଏଲରେ, ମ୍ୟୁଜିକ୍ ଭିଡ଼ିଓରେ। ଆଜ୍ ଏନ୍ ଆକ୍ଟର ସେ ବହୁତ ହି ଭଲ ଆକ୍ଟର, ଆଉ ଆଜ୍ ଏନ୍ ଡିରେକ୍ଟର ସେ ଆହୁରି ତାଠୁ ଆକ୍ଟରଠୁ ବି ସୁପର ଡିରେକ୍ଟର, କାହିଁକି ନା ସେ ନୂଆ ଧରଣର ଚିନ୍ତାଧାରା ତାଙ୍କ ପାଖରେ ଅଛି। ଆମର ନୂତନ ଯୁବପିଢ଼ିକୁ ଯେମିତି ପସନ୍ଦ ଆସିବ, କାହିଁକି ନା ନୂଆ ଯୁଗର ପିଲା ତ ନୂଆ ଯୁଗର ଚିନ୍ତାଧାରା, ତ ବହୁତ ଭଲସେ ସେ କରିପାରିଛନ୍ତି ଏଇ ମୁଭିଟିକୁ। ଆକ୍ଚୁଆଲି ମୁଁ ନିଜେ ମାନେ ମୁଭିର ବଡ଼ ଫ୍ୟାନ୍। ମୋତେ ସବୁ ଡାଇଲଗ୍ରେ I think ଗୋଟେ ଗୋଟେ ପଞ୍ଚ ଲାଇନ୍ ଅଛି, ମାନେ ଆପଣଙ୍କୁ ଗୋଟେ ରୋମାଣ୍ଟିକ୍ କମେଡ଼ି ଯେମିତିକା ମାନେ ବହୁତ ହି ଭଲ ଲାଗିବ। ମୋତେ ଲାଗୁଛି ଗୋଟେ ଗୋଟେ ଡାଇଲଗ୍ ଆପଣଙ୍କୁ ବହୁତ ଭଲ ଲାଗିବ, ସେମିତି ଭଲ ଲାଗିବ। ମୋତେ ଲାଗେ ଆଜ୍ ଏନ୍ ଆର୍ଟିଷ୍ଟ ସ୍କ୍ରିପ୍ଟ ହିସାବରେ ଯେଉଁ ବି ହିରୋ ଥିଲେ, ଯଦି ନିଜର ସେଇ ଯେଉଁ ଭୂମିକାଟିକୁ ଆପଣ ଭଲସେ ନିର୍ବାହ କରିପାରୁଛନ୍ତି, ତାହେଲେ କେହି ବି ହିରୋ ଥିଲେ ବହୁତ ଭଲ ଲାଗିବ। ସେମିତି କିଛି ମୋତେ ବାବୁସାନ ବହୁତ ଭଲ ଲାଗନ୍ତି। ହଁ, ନିହାତି ଯଦି ସୁଯୋଗ ଦେବେ ତ କାହିଁକି, ୱାଇ ନୋ। ଫିଲ୍ମଟି ଆକ୍ଚୁଆଲି ବହୁତ ହି ଭଲ। ଷ୍ଟୋରିରେ ଗୋଟେ ଟ୍ୱିଷ୍ଟ ଅଛି ଆଉ ବହୁତ ହି ରୋମାଣ୍ଟିକ୍ କମେଡ଼ି, ଯେମିତି ଆମେ କହୁ ଓଡ଼ିଆରେ ଯେଉଁ ଆମର ଯେମିତି ମାନେ ଆମ ଇଂଲିଶ ମୁଭିଜ୍ରେ ଯେମିତି ରମକମ୍ର ଗୋଟେ କଲଚର୍ ଅଛି, I think ତୋର ମୋର ପ୍ରେମ ସେଇ ରମକମ୍ କଲଚର୍ରେ ପୁରା ଫିଟ୍ ଆସେ। ସେମିତି ମାନେ I think ମୁଭିରେ ଏମିତି ଲାଜ କଲା ଭଳିଆ କିଛି ମାନେ ଏମିତି ବି ରୋମାଣ୍ଟିକ୍ ସିନ୍ ନାହିଁ, ଯାହା ବି ନର୍ମାଲ୍ ଥାଏ ସେମିତି ହିଁ ଅଛି। ତ ସେଇ ଜିନିଷଟା ବହୁତ ହି କମ୍ଫର୍ଟେବଲ୍ ଥାଏ, କାହିଁକି ନା ସେମିତି କେମିଷ୍ଟ୍ରି ଅଲରେଡ଼ି ଅଛି, ତ ସେଇଟା ପରଦାରେ ଆଣିବାକୁ କିଛି ସେମିତି କଷ୍ଟ ହୁଏନି। ଆଉ ଆଶାବାଦୀ ତ ବହୁତ। I Hope କି ସମସ୍ତେ ଆଜ୍ ଏ ନ୍ୟୁ କମର୍ ମାନେ ସେତିକି ସପୋର୍ଟ କରିବେ, ତ ସପୋର୍ଟ କଲେ ହିଁ ମୁଭି ଆଗକୁ ବଢ଼ିପାରିବ। ବହୁତ ହି କଷ୍ଟ କରିଛୁ, ତ ଦେଖାଯାଉ ଅଡ଼ିଏନ୍ସ କ'ଣ କହୁଛନ୍ତି।